ପାକିସ୍ତାନ ଉପରେ ମାଡ଼ି ଆସିଲାଣି ଭୟଙ୍କର ବିପଦ। ଛାତି ଥରାଇଲା ଭଳି ପରିସ୍ଥିତି ସୃଷ୍ଟି ହୋଇସାରିଲାଣି। ପାକିସ୍ତାନରେ ଏବେ ପ୍ରଳୟଙ୍କାରୀ ବନ୍ୟା ତାର କରାଳ ରୂପ ଦେଖାଉଛି। ବନ୍ୟାର ବିଭୀଷିକା ଏବେ ପ୍ରତ୍ୟେକ ମୁହୂର୍ତ୍ତରେ ଭୟଙ୍କର ରୂପ ନେଉଛି। ସତେ ଯେମିତି ଏଥର ପ୍ରକୃତି ତାର ତାଣ୍ଡବ ରୂପ ଦେଖାଉଛି ପାକିସ୍ତାନରେ। ପଡ଼ୋଶୀ ଦେଶ ପାକିସ୍ତାନରେ ବନ୍ୟାର ଛାତି ଥରାଇଲା ଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ପ୍ରବଳ ବର୍ଷା ଯୋଗୁଁ ପାଣିର ପ୍ରଖର ସ୍ରୋତରେ ଅନେକ ଘର, ଗାଁ, ରାସ୍ତା, ବ୍ରିଜ୍ ସବୁ ଭାସିଗଲାଣି। ଦେଖୁ ଦେଖୁ ଘର, କୋଠା, ବାଡ଼ି, ରାସ୍ତା ସବୁ ଭୁଶୁଡ଼ି ପଡ଼ି ଭାସି ଯାଉଛି ପାଣିରେ। ଗତ କିଛି ଘଣ୍ଟାରେ 119 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବନ୍ୟାଜନିତ ମୋଟ ମୃତ୍ୟୁ ସଂଖ୍ୟା 1000ରୁ ଆହୁରି ଉର୍ଦ୍ଧ୍ୱକୁ ପହଞ୍ଚି ସାରିଲାଣି। ସେଥିମଧ୍ୟରେ 348 ଜଣ ପିଲା ଥିବା ସୂଚନା ମିଳିଛି। ପ୍ରବଳ ବର୍ଷା ଯୋଗୁଁ ସେଠାକାର ଲୋକେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟା ଏବେ ସେଠାରେ ଭୟଙ୍କର ରୂପ ନେଇସାରିଲାଣି। ଦେଶର ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏହି ତଥ୍ୟ ରଖିଛନ୍ତି। ତେବେ ସରକାରୀ ଭାବେ ଏହି ତଥ୍ୟ ଦିଆଯାଉଥିବା ବେଳେ ବାସ୍ତବ ମୃତ୍ୟୁ ସଂଖ୍ୟା ଏହାଠାରୁ ବହୁତ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ପାକିସ୍ତାନର ସମସ୍ତ ଚାରୋଟି ପ୍ରଦେଶ ସିନ୍ଧ, ପଞ୍ଜାବ, ଖାଇବର ପାଖ୍ତୁନଖ୍ୱା ଓ ବେଲୁଚିସ୍ତାନର 3 କୋଟି 30 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟାରେ 4 ଲକ୍ଷରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଥିଲା ବେଳେ 3000 କିଲୋମିଟର ରାସ୍ତା ଓ 130ଟି ବ୍ରିଜ୍ ନଷ୍ଟ ହୋଇଯାଇଛି। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ସେନାକୁ ନିୟୋଜିତ କରାଯାଇଛି। ପାଣି ଘେରରେ ରହିଥିବା ଲୋକଙ୍କୁ ହେଲିକପ୍ଟର ସହାୟତାରେ ଉଦ୍ଧାର କରାଯାଉଛି। Bureau report, Odisha Bhaskar.